ଇଏ କୋଇଡାର ଚିତ୍ର ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲା କୋଇଡାର ଚିତ୍ର। ସେଠାରେ ତୁଷାରପାତ ମଧ୍ୟ ହୋଇଥିବାର ସୂଚନା ରହୁଛି। ତେବେ ଅନେକ ସ୍ଥାନରେ 0 ଡିଗ୍ରୀ ଆପଣ ଦେଖୁଥିବେ। ଶିମିଳିପାଳର ଚିତ୍ର ଆମେ ମଧ୍ୟ କହୁଥିଲୁ ଯେ ଯେଉଁଭଳି ଭାବରେ 0 ଡିଗ୍ରୀ ରହିଛି ସେଠାରେ ପାରଦ, ତ ଶୀତର ପ୍ରଭାବ କେମିତି ଚଳିତ ବର୍ଷ ଅନୁଭୂତ ହେଉଛି ଆପଣ ଅନୁମାନ କରିପାରୁଥିବେ। ଅନେକ ସ୍ଥାନରେ ରାତିର କାକର ବିନ୍ଦୁ ମଧ୍ୟ ଦେଖିବାକୁ ମିଳିଛି, କାକର ପଡ଼ିଛି ଅନେକ ସ୍ଥାନରେ ଏବଂ ଶୀତର ପ୍ରଭାବ। ଏବଂ ଅନ୍ୟପଟେ ଯଦି ଦେଖିବା, କୁହୁଡ଼ି ଏତେ ରହୁଛି ଯେ ଯାନବାହନ ଯାତାୟାତ ମଧ୍ୟ ଅସୁବିଧା ହେଉଛି, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଆହୁରି 3ରୁ 4 ଦିନ ଲାଗି ରହିବ ଏମିତି ପ୍ରଭାବ, ଯାହା ପାଣିପାଗ ବିଭାଗର ଆକଳନ କହୁଛି। କାରଣ ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ ମଧ୍ୟ ରହୁଛି। ଯଦି ଦେଖିବା, ରାଜ୍ୟର 23ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଅନ୍ୟପଟେ ଦେଖିବା, ସୁନ୍ଦରଗଡ଼ କୋଇଡାରେ ଲଗାତାର ଦୁଇଦିନ ପ୍ରବଳ ତୁଷାରପାତ, ବରଫରେ ପରିଣତ ହୋଇଛି ରାତିର କାକର ବିନ୍ଦୁ। ଲଗାତାର ଦୁଇଦିନ ଧରି ରାତିର ତାପମାତ୍ରା 5 ଡିଗ୍ରୀ ତଳେ ରହିବା ଫଳରେ କୋଇଡା ଅଞ୍ଚଳରେ ବିଭିନ୍ନ ସ୍ଥଳରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା।
ପ୍ରବଳ ଜାଡ଼ରେ ଥରୁଛି ସମ୍ପୂର୍ଣ୍ଣ କୋଇଡା ଅଞ୍ଚଳ। ଲଗାତାର ଦୁଇଦିନ ଧରି ପୁରା ଖଣି ଅଞ୍ଚଳ କୋଇଡାରେ ତୁଷାରପାତ ଦେଖିବାକୁ ମିଳିଛି। ଇଏ ଦେଖନ୍ତୁ ତାର ସବିଶେଷ ଚିତ୍ର। ଆପଣମାନଙ୍କୁ ମୁଁ ଓଟିଭି ମାଧ୍ୟମରେ ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଧଳା ରଙ୍ଗର ଚାଦରରେ ପୁରା ଢାଙ୍କି ହେଇ ରହିଛି ଏକ କଳା ଗାଡି। ଯୋଉ ଗାଡି ଗୁଡ଼ିକ ପଦାରେ ପାର୍କିଂ ହୋଇଛି, ସେ ଗାଡିର ଦୃଶ୍ୟ ଟିକେ ଦେଖନ୍ତୁ। ପୁରା ଇଏ ଧଳା ଚାଦରରେ ଢାଙ୍କି ହେଇ ରହିଛି। ଇଏ ଦେଖନ୍ତୁ କିଭଳି ଭାବରେ ବରଫ ପାଲଟି ଯାଇଛି କାକର ବିନ୍ଦୁ। ପାଖାପାଖି ରାତିର ତାପମାତ୍ରା ଏଠାରେ ଯାହା କୁହାଯାଉଛି 5 ଡିଗ୍ରୀ ତଳେ ରହୁଛି, ଯାହା ଫଳରେ କାକର ବିନ୍ଦୁ ପୁରା ବରଫରେ ପରିଣତ ହୋଇଛି। ଇଏ ଦେଖନ୍ତୁ, ଯୁଆଡେ ଦେଖିବେ ଖୋଲା ପଡ଼ିଆ ଦେଖନ୍ତୁ, ଗାଡ଼ିର ଉପର ଭାଗ ଦେଖନ୍ତୁ, ଇଏ ସବୁ ସ୍ଥାନ ଗୁଡ଼ିକ ଏବଂ ସବୁ ଯୋଉ ଗାଡ଼ି ଗୁଡ଼ିକ ପାର୍କିଂ ହୋଇ ରହିଛି ବାହାରେ, ତାହା ବରଫରେ ପରିଣତ ହୋଇଛି। ଇଏ ଖାଲି ଗୋଟିଏ ଗାଡ଼ି ନୁହେଁ, ମୋ କ୍ୟାମେରା ପର୍ସନ ଆଉ ଗୋଟିଏ ଗାଡ଼ିର ଚିତ୍ର ଦେଖେଇବେ। ଇଏ ଗାଡ଼ିଟି ମଧ୍ୟ ଦେଖନ୍ତୁ, ଏଠାରେ ମଧ୍ୟ ସମାନ ଚିତ୍ର, ପୁରା ବରଫ ପାଲଟି ଯାଇଛି। ଏଠି ଗୋଟେ କହିପାରିବା ପଥର ସଦୃଶ ହୋଇଯାଇଛି ଯୋଉ ପାଣି ରହିଛି, ତାକୁ ଯଦି ଆମେ କହିପାରିବା ତୁଷାରପାତ କହିପାରିବା, ବରଫପାତ କହିପାରିବା। ଯୋଉ କାକର ବିନ୍ଦୁ ଗୁଡ଼ିକ ପଡି ରହିଛି ରାତିରେ, ତାହା ସକାଳ ସୁଦ୍ଧା ବରଫରେ ପରିଣତ ହେଇଯାଉଛି। ଆମେ ଗଲାକାଲି ମଧ୍ୟ ଏହାର ଚିତ୍ର ଦେଖାଇଥିଲୁ ଏବଂ ଆଜି ମଧ୍ୟ ଏହାର ଚିତ୍ର ଦେଖାଉଛୁ ଏବଂ ଆଉ ଟିକେ ସ୍ପଷ୍ଟ ମୁଁ କରେଇବି। ଦେଖନ୍ତୁ, ଇଏ ହଉଛି ସେଇ ବରଫରେ ପରିଣତ ହୋଇଥିବା କାକର ବିନ୍ଦୁ। କାକର ବିନ୍ଦୁ କିଭଳି ଭାବରେ ବରଫରେ ପରିଣତ ହୋଇଛି, ଏହାର ସବିଶେଷ ଚିତ୍ର ମୋର କ୍ୟାମେରା ପର୍ସନ ଆପଣଙ୍କୁ କିଭଳି ଭାବରେ ଦେଖାଉଛନ୍ତି। ଆପଣ ଏହାର ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଥିବେ। ଇଏ ହେଉଛି ଏକ ଗାଡ଼ିର ଉପର ଭାଗ। ଇଏ ଏକ କଳା ଗାଡ଼ି, କିନ୍ତୁ ଏ କଳା ଗାଡ଼ି ସମ୍ପୂର୍ଣ୍ଣ ଧଳା ପାଲଟି ଯାଇଛି। ପୁରା ଧଳାର ଚାଦରରେ ଢାଙ୍କି ହେଇ ରହିଛି ସମ୍ପୂର୍ଣ୍ଣ କୋଇଡା ସହର। ରାତିର ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ଫଳରେ ଏବେ କାକର ବିନ୍ଦୁ ସମ୍ପୂର୍ଣ୍ଣ ଭାବରେ ବରଫରେ ପରିଣତ ହୋଇଛି। ନିଜେ ମଧ୍ୟ ସ୍ଥାନୀୟ ତହସିଲଦାର ଏହାର ମଜା ନେଉଛନ୍ତି। ଆଜ୍ଞା, ବରଫରେ ପରିଣତ ହୋଇଛି କାକର ବିନ୍ଦୁ, ଏ ମଜା କେମିତି ନେଉଛନ୍ତି ଆଜ୍ଞା?
ନା, ବହୁତ ଭଲ ଲାଗୁଛି। ଆମ କୋଇଡା ଭଳି ଅଞ୍ଚଳରେ ବରଫ ପଡ଼ିବା ଜାଣି ଆମେ ବହୁତ ଖୁସି ହେଲୁ। ଆଉ ଆମେ ଭାବୁଛୁ ଏ ପ୍ରକାର ବରଫ ହେଲେ ଆମେ ବରଫକୁ ନେଇ ଗୋଟେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ।
ଆଉ ଦେଖନ୍ତୁ, ଇଏ ହଉଛି ଚିତ୍ର ଯାହାକୁ ନିଜେ ତହସିଲଦାର ମଧ୍ୟ ଏକାଠି କରୁଛନ୍ତି, ସ୍ଥାନୀୟ ତହସିଲଦାର ଏକାଠି କରୁଛନ୍ତି। ବରଫକୁ ଦେଖନ୍ତୁ କିଭଳି ଭାବରେ କାକର ବିନ୍ଦୁ ପୁରା ବରଫରେ ପରିଣତ ହୋଇଛି। ତାକୁ ହାତରେ ମଧ୍ୟ ଧରୁଛନ୍ତି ସାର୍, ପୁରା ବରଫରେ। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ତାର ଟିକେ ଜୁମ୍ କରି ତାକୁ ଦେଖେଇବାକୁ ଚାହିଁବେ। ଦେଖନ୍ତୁ କିଭଳି ଭାବରେ ଏ ପୁରା ଯୋଉ ଭିଜୁଆଲକୁ ଆପଣମାନେ ଦେଖୁଛନ୍ତି, ନିଜେ ତହସିଲଦାର ମଧ୍ୟ ଏହାର ମଜା ନେଉଛନ୍ତି। ଆଜ୍ଞା, ରାତିର ତାପମାତ୍ରା ଯେଉଁଭଳି ଭାବରେ 5 ଡିଗ୍ରୀ ତଳେ ରହୁଛି, ଶୀତରେ ପୁରା ଅସହ୍ୟ ଜାଡ଼ରେ ପୁରା କୋଇଡା ସହର ଥରୁଛି। ଇଏ ସକାଳୁ ସକାଳୁ ଆପଣ ଆସିକି ଗାଡ଼ିରେ ଯୋଉ ବରଫ ପଡିଛି ତାକୁ ଦେଖିବା, ତାର ମଜା ନବା, ପୁରା ଜାମ୍ମୁ କାଶ୍ମୀର ମନାଲି ପରି ଫିଲ୍ ହଉନି?
ହଁ, ଜାମ୍ମୁ କାଶ୍ମୀର କଣ, ତାଠାରୁ ଅଧିକ ଫିଲ୍ ହଉଛି।
ଆଜ୍ଞା ସାର୍, କଣ କହିବେ?
ନା, ବରଫ ଆମେ ଭାବୁଥିଲୁ ଯେ ପୂର୍ବ ବର୍ଷ ମାନଙ୍କରେ ଆମେ ଶୁଣିଥିଲୁ, ଏବେ ଦେଖିଲା ପରେ ଆମକୁ ଖୁସି ଲାଗୁଛି। ସତରେ ଜାମ୍ମୁ କାଶ୍ମୀର ଏବେ କୋଇଡାକୁ ପଳେଇ ଆସିଛି।
ଶୁଣୁଥିଲେ ସ୍ଥାନୀୟ ତହସିଲଦାରଙ୍କର ପ୍ରତିକ୍ରିୟା। ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମନାଲି ପଇସା ଖର୍ଚ୍ଚ କରିକି ଯାଆନ୍ତି, ଜାମ୍ମୁ କାଶ୍ମୀର ପଇସା ଖର୍ଚ୍ଚ କରିକି ଯାଆନ୍ତି ବରଫ ଟିକେ ଦେଖିବା ପାଇଁ, ତୁଷାରପାତ ଟିକେ ଦେଖିବା ପାଇଁ, କିନ୍ତୁ ବିନା ପଇସାରେ ମାଗଣାରେ ଆପଣ କୋଇଡାରେ ଯୋଉ ତୁଷାରପାତ ଲଗାତାର 2 ଦିନ ଧରି ଦେଖିଲେଣି, କଣ କହିବେ?
ବହୁତ ଖୁସି ଲାଗୁଛି। ଏ ଅଞ୍ଚଳରେ ଏବେ ବହୁତ ଶୀତ ସତ୍ତ୍ୱେ ଆହୁରି ଏବେ ସକାଳର ତୁଷାରପାତ ଆଉ ବରଫରେ ପରିଣତ ହେଉଛି, ଯୋଉଟାକି ଆମକୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ଏଇଟା ବହୁତ ଶୀତ ହିଁ ଆମ ପାଇଁ ୟାର ଗୋଟେ ମଜା ନିଆରା, ଗୋଟେ ଅଲଗା ନିଆରା ରହୁଛି।
ବରଫକୁ ହାତରେ ଧରିଲେ?
ଆଜ୍ଞା।
ବରଫକୁ ଏବେ ଦେଖିକି ଏବେ ବହୁତ ଇଏ ଲାଗୁଛି।
କେବେ ଆଗରୁ ଦେଖିଥିଲେ କୋଇଡା ଅଞ୍ଚଳରେ?
କୋଇଡା ଅଞ୍ଚଳରେ ଏଇଟା ପ୍ରଥମ ଥର ଆମେ ଦେଖୁଛୁ ଆଉ ଖୁସି ଲାଗୁଛି ବହୁତ।
ଶୁଣୁଛନ୍ତି ତାଙ୍କ ମନରେ କେତେ ଖୁସି ରହିଛି। ମୁଁ ଆଉ ଗୋଟିଏ ଗାଡ଼ିର ଚିତ୍ର ଦେଖେଇବି, ମୋ କ୍ୟାମେରା ପର୍ସନ ଆଉ ଗୋଟେ ଗାଡ଼ିର ଚିତ୍ର ଦେଖେଇବେ। ଇଏ ଦେଖନ୍ତୁ, ଆଉ ଗୋଟିଏ ଗାଡ଼ିର, ଇଏ ହଉଛି ନାଲି ରଙ୍ଗର ଏକ କାର ରହିଛି, ଯିଏକି ପାର୍କିଂ ହୋଇକି ଠିଆ ହେଇଛି। ଦେଖନ୍ତୁ, ୟାର ଚିତ୍ର ମଧ୍ୟ ଦେଖନ୍ତୁ, ପୁରା ଧଳା ରଙ୍ଗରେ ଆଚ୍ଛାଦିତ ହୋଇଛି। ଲଗାତାର 2 ଦିନ ଧରି କୋଇଡା ଅଞ୍ଚଳରେ ଯେଉଁଭଳି ଭାବରେ ତୁଷାରପାତ ଲାଗି ରହିଛି, ଏଥିରୁ ଅନୁମେୟ କରି ହେଉଛି କିଭଳି ଭାବରେ ଅସହ୍ୟ ଥଣ୍ଡାକୁ ସହୁଛି ସମ୍ପୂର୍ଣ୍ଣ କୋଇଡା ଅଞ୍ଚଳ। କୋଇଡାରୁ ସୁନୀଲ କୁମାର ପଣ୍ଡା, ଓଟିଭି।